ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନସ୍ଥ କଟୁରିଆ ଅଶ୍ୱକୁଟି ଗ୍ରାମରେ ଘର ନିକଟରେ ଥିବା ଏକ ଗାଡ଼ିଆରେ ଜଣେ 1.5 ବର୍ଷର କୁନି ଝିଅ ବୁଡ଼ିଯିବାରୁ ତାର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମୁଟାଇ ସିଂ ଦେବଗାମଙ୍କ 1.5 ବର୍ଷର ଶିଶୁକନ୍ୟା ମାଳତୀ ସିଂ ଦେବଗାମ ଘର ଭିତରେ ଖେଳୁ ଖେଳୁ ବାହାରକୁ ପଳାଇ ଆସିଥିଲା। ଆଉ ପରେ ଘର ନିକଟରେ ଥିବା ଗାଡ଼ିଆରେ ସେ ପଡ଼ିଯାଇଥିଲା। ତେବେ ତାଙ୍କ ମା ରୋଷେଇ ସାରି ପିଲାଟିକୁ ଖୋଜିଥିଲେ ମଧ୍ୟ ପାଇନଥିଲେ। ତେଣୁ ଝିଅଟିକୁ ଏଣେ ତେଣେ ଖୋଜୁଥିବା ସମୟରେ ସେ ନିକଟସ୍ଥ ଗଡ଼ିଆ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଶିଶୁକନ୍ୟାଟିକୁ ସଙ୍ଗେ ସଙ୍ଗେ ପାଣିରୁ ଉଦ୍ଧାର କରି ପ୍ରଥମେ ଶରତ ମେଡିକାଲ ଏବଂ ପରେ ଉଦୁଳା ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେଠାରେ କାର୍ଯ୍ୟରତ ଡାକ୍ତର ଶିଶୁକନ୍ୟା ମାଳତୀକୁ ମୃତ ଘୋଷଣା କରିଥିଲେ। ତେଣୁ ଶରତ ପୁଲିସ ଶିଶୁକନ୍ୟାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେପଟେ ଏପରି ଦୁଃଖଦ ଘଟଣାକୁ ନେଇ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଘଟଣା ହେଇଛି, ଘର ପଛଆଡ଼େ ଗୋଟେ ଖାଲଟା ଥିଲା, ତାର ସାନ ଝିଅଟା ମାନେ।
କେତେ ବର୍ଷର ଛୁଆ?
ବର୍ଷେ 4 ମାସ ଆଉ।
ତା ନାମ କଣ?
ମାଳତୀ ସିଂ।
କେମିତି କଣ ହେଲା ଘଟଣା?
ଘଟଣା ମାନେ ସେଇଠି ଖେଳୁଥିଲା, ମାନେ ତା ମାଟା ଜାଣିପାରିଲାନି, ତା ଘର ଭିତରେ ଥିଲା। ନେଇକି ଖେଳୁ ଖେଳୁ ତାର ପାଣି ଆଡ଼କୁ ପଶିଗଲା। ଆଉ ପାଣିଟା ବି ସେଇଠି ଗଡ଼ିଆ ଟାଇପ୍ର ହେଇଛି, ପାଖରେ ଅଛି।
ସେ କୋଉଠିକି ନେଇଥିଲେ?
ଦେଇକି ପାଣିରୁ ଉଦ୍ଧାର କଲା ପରେ ତାକୁ ଶରତ ମେଡ଼ିକାଲ ନେଇଥିଲେ।
ଡକ୍ଟର ଦେଖିଥିଲେ?
ହଁ, ଡକ୍ଟର ଦେଖିକି ତାପରେ ରେଫର କଲେ ଉଦା।
କଣ କହିଲେ? ଡକ୍ଟର ଏଠି ଆସି ଦେଖିଲେ?
ନା, ଶରତରେ ଦେଖିଲେ। ଶରତରେ ଦେଖିକି ତାପରେ ରେଫର କଲେ ଉଦଳାକୁ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।